ଓଦା ହେଇସାରିଲେଣି।
ମଜା ଅଲଗା।
ଆଁ?
ଆଜି କିନ୍ତୁ ମାର୍କେଟ କରିବା ତେଲେଙ୍ଗାନାର ଫାଷ୍ଟ ଟାଇମ୍।
ହଁ ନା?
ଏମିତି ବର୍ଷା କେବେ ହେଇଛି?
ଆଜିର ମାର୍କେଟରେ ମଜା ଆସୁଛି କହୁଛନ୍ତି।
ରହିକି ମାର୍କେଟରେ ଗୋଟେ ଗୋଟେ ଆଣି ପକେଇବୁ, ଗୋଟେ ଗୋଟେ ନେଇକି ଯିବୁ, ଏମିତି କେବେ ହେଇଛି?
ବର୍ଷା ଆଜି କମିବାର ନାଁ ନାହିଁ। ଆଜି ଘରକୁ ଆଜି ଯିବାନି, 9:30, 10ଟା ବାଜିଲାଣି। ଆମେ ଆଜି ଏଇଠି ରହିଯିବୁ। କିଏ ଗୋଟେ ରାନ୍ଧିକି ପଠେଇ ଦିଅ, ଆମେ ଗୋଟେ ଖାଇଦମୁ ରେ। କିଏ ଗୋଟେ କ'ଣ ଟିକେ ଥଣ୍ଡା ପୁରା ଗୋଟା ଉଦା ହେଇଗଲୁଣୁ। କେମିତି ଯିମୁ ଆଜି ଜାଣିପାରୁନୁ।
ହାଇଦ୍ରାବାଦର ମାର୍କେଟିଂରେ ଏମିତି ପ୍ରଥମ ଥର ପାଇଁ ହଇରାଣ ହେଲୁ ଆଉ ଏତେ ବର୍ଷାରେ ଭିଜିଲୁ ଯେ କହିବାରେ ନାହିଁ।
ବର୍ଷା ଟୋଟାଲ କମୁନାହିଁ। ଦେଖିବା କେତେବେଳେ ଘରକୁ ଯାଉଛୁ। 9:30, 10ଟା ପାଖାପାଖି ହେଇଗଲାଣି ଅଲରେଡ଼ି।
ଏଇ ବାଟେ ଆମ ଘରକୁ ଟିକେ ସର୍ଟକଟ୍ ବାଟ ଥିଲା। ଆମେ ଭାବିଲୁ ସର୍ଟକଟ୍ ବାଟ ଦେଇକି ଚଟିକି ପଳେଇବୁ ବୋଲି। ଏ ବାଟେ ଗଲାବେଳକୁ ଅଧିକା ପାଣି। ଏଠି କେମିତି ସବୁ ଆମର ସବୁ ମହୁରି ସବୁ ଭରି ଯାଇକି ଆମର ଯେଉଁ ଡ୍ୟାମ୍ ପାଣିଟା ଯାଏ, ସେ ପାଣି ସବୁ ଭରିକି ପାଣି ବାହାରୁଛି। ସେଠି ଆଗରେ ଦେଖିପାରୁଥିବେ କେମିତି ପାଣିଟା ସୁଅ ସୁଅ ଛୁଟୁଛି। ଏବାଟେ ଯାଇହେବନି। ପୁଣି ଆମେ ଏପଟୁ ପୁଣି ରିଟର୍ଣ୍ଣ ଆସିଲୁ। ଏପଟେ ଆସିକି ପୁଣି ସେପଟେ ଗଲା ବେଳକୁ ଟିକେ ଟାଇମ୍ ଲାଗିଲା। ଆଉ ଏତେ ଟାଇମ୍ ଭିତରେ ପୁରା ଭିଜି ଯାଇଥିଲୁ ଆମେ ଦୁଇ ଜଣ ଯାକ। ଚନ୍ଦାବାବୁର ମୋର। ଝିଅକୁ ତ ଛତାଟା ଦେଇ ଦେଇଥିଲୁ, କିନ୍ତୁ ଆମେ ଦୁଇ ଜଣ ଯାକ ପୁରା ଭିଜି ଯାଇଥିଲୁ। ପାଣି ସବୁ ଦେଖୁଥିବେ କେମିତି ପୁରା ପାଦ ବୁଡ଼ି ଯାଉଛି। ଏତେ ପାଣିରେ ଭେଦି ଭେଦିକି ମଣିଷର ଅବସ୍ଥା ଏମିତି ହେଇଗଲା ଯେ କହିବାରେ ନାହିଁ। କେତେ ବର୍ଷା! ପୁରା 2 ଘଣ୍ଟା ମାର୍କେଟରେ ଅପେକ୍ଷା କଲୁ ବର୍ଷା କମିବା ପାଇଁ। ତଥାପି ଏ ବର୍ଷା ଜମାରୁ କମିବାର ନାଁ ନେଉନଥିଲା। କ'ଣ କରିବୁ, ବର୍ଷାରେ ଓଦା ହେଇକି ଆସିବାକୁ ବାଧ୍ୟ ହେଲୁ। ରାତି 10ଟା ହେଇଗଲାଣି, କେତେ ସମୟ ଆଉ ବାହାରେ ରହିମୁ? ମାର୍କେଟ ତ ପୁରା ଖାଲି ହେଇଗଲାଣି। ଲୋକ ପ୍ରାୟ ସବୁ ରହିଥିଲେ, ଆମ ପାଖରେ ବି ଲୋକ ଥିଲେ, ହେଲେ ଅଧିକା ଟାଇମ୍ ଠିଆ ହେଇ ଗୋଡ଼ ହାତ ବି ବିନ୍ଧା ବିନ୍ଧି ହେଉଥିଲା। ଏବେ ଫାଇନାଲ୍ ପଳେଇ ଆସିଲୁ। ଏପଟରେ ଆସିଲା ବେଳକୁ କେତେ ପାଣି ଦେଖିପାରୁଥିବେ। ପାଣି କାଲି ସବୁଆଡ଼େ, ସେପଟରେ ପାଣି, ଏପଟରେ ପାଣି, କିନ୍ତୁ ସେପଟରେ ଅଧିକା ପାଣି। କିନ୍ତୁ ସର୍ଟ ବାଟ ଥିଲା, କିନ୍ତୁ ଅଧିକା ପାଣି। ସେ ପାଣିରେ ପଶିକି ଝିଅଟା ଆସିପାରିବନି। ମୋତେ ବି ଟିକେ ଗୋଡ଼ ଖସିଯିବ ବୋଲି ଡର। ସେ ରାସ୍ତା ଭଲ ନାହିଁ, ରାସ୍ତାଟା ବନା ହେଇନଥିଲା ଟିକେ ସାଇଜ ହେଇକି।
ରାତି 10ଟା ପରେ ହେଲାଣି, ଦଶ 15 ହେଲାଣି।
ସେଥିପାଇଁ ଏପଟେ ପଳେଇ ଆସିଲୁ। ଯାଉ ଆସି ଘରେ ପହଞ୍ଚିଗଲୁ।
ଆଜି ମଜା ମାର୍କେଟ କରିବାଟା, ଆଜି ମଜା।
दरवाजा ही देखो, अंदर ही नहीं गया, काय हमारा पहुंच गया।
ମାର୍କେଟ ପୁରା ହେଇଗଲା। ଏତିକି ପରିବା ଆସିଲା। କ'ଣ କ'ଣ ବି କମି ପରିବା ଆଜି ବେଶୀ ଆସିଛି, ପରିବା ଆଜି ବେଶୀ ଆସିନି। ମା, ଆଗେ ମୋ କପଡ଼ା ଦେଲେ ମୁଁ ଚେଞ୍ଜ କରେ। ଗୁଟା ପୁରା ଗୋଟା ଉଦା ହେଇଯାଇଛି। ଥଣ୍ଡା ତ ଆଜି ପୁରା କମିଯିବ ଆଉ। ଦେ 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 ଦେ।
ହଁ।
ହାଇଦ୍ରାବାଦରେ 17 ବର୍ଷ ହେଇଗଲା, ମୋ ଜୀବନର ଫାର୍ଷ୍ଟ ଟାଇମ୍ ଏମିତି ମାର୍କେଟ ହେଲା। 8ଟା ବେଳେ ଗଲୁ, ଅନେଇ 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 ଅନେଇକି ବର୍ଷା କମିଲା ପରେ 8ଟା ବେଳେ ଗଲୁ। କହିଲୁ ବର୍ଷା କମିଗଲା, ଏଥର ପଳେଇକି ଯାଇକି ପଳେଇ ଆସିବା ବୋଲି। ଏ ବର୍ଷାର ଏତେ ଜିଦ୍ଦି ଯେ ଆମକୁ ଉଦା କରିବେ। ମୋର ସଞ୍ଜବେଳେ ଇଚ୍ଛା ଥିଲା ଉଦା ହେବା ପାଇଁ, ମୁଁ ଫାଇନାଲି ଉଦା। ଏବେ କିଏ ବି ମୋ ପିଠିରେ ପଡ଼ିବେନି। ରାତି 10:30 ଉଦା ହେଇକି ଘରକୁ। ଥଣ୍ଡା ଯୋଉ କାଶ ହଉନଥିଲା, ଫାଇନାଲି କମ୍ପ୍ଲିଟ୍ କମିଯିବ। ହଉ, ଆଉ କିଛି କହିପାରିବିନି। ଏଇଠୁ ମୋର ଭିଡ଼ିଓଟା ଏଣ୍ଡିଙ୍ଗ ହେଲା। ରହିଲି, ବାଏ, ଜୟ ଜଗନ୍ନାଥ। ଆଉ ନା, ଆଉ କିଛି କହିପାରିବିନି। ଫାଇନାଲି ବାଏ। ହଁ।
କାଲି ବର୍ଷାରେ ଓଦା ହେଇକିନା ଆଜି ସକାଳୁ ମୋର ଦେହ ଏତେ ଅସୁସ୍ଥ ହେଇଯାଇଛି ଯେ କହିବାରେ ନାହିଁ। ମାନେ ଆଜି ଗୋଟେ ଦିନ ବହୁତ କଷ୍ଟରେ ଦିନ ଗଲାଣି। ମାନେ ଏମିତି ଲାଗୁଛି ଯେ ଜୀବନ ଯିବା ଭଳିଆ ଲାଗୁଛି। ଏ ବର୍ଷାଟା କାହିଁକି ଏମିତି କାଳ ସାଜିଲା, ସେଇଟା ବି ଜାଣି ହେଉନି। ଠିକ୍ ଅଛି ସାଙ୍ଗମାନେ, ଯାହା ହେଇଛି କମିଯିବ। ମୁଁ ତ ମେଡ଼ିସିନ ଖାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି କେମିତି ଲାଗିଲା?